ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ପୁରା ବ୍ଲଗ୍ ଷ୍ଟାର୍ଟ ହେଲା ରୋଷେଇରୁ। ଏବେ ମୁଁ ବନଉଛି ଚଣା ଆଳୁ ମସଲା, ଟିକେ ଝୋଳଝୋଳିଆ ବନେଇ ଦେଉଛି ଭାତ ସହିତ ଖାଇବା ପାଇଁ। ହବିଙ୍କ ପାଇଁ ବନେଇବା ଚଣା ଆଳୁ ମସଲା, ଆଉ ଆମମାନଙ୍କ ପାଇଁ, ମାନେ ବାବୁ ପାଇଁ ଆଉ ମୋ ପାଇଁ ବନେଇବି ଆଜି ମଟନ୍। ତ ବାବୁ କହିଲା, "ମାମା, ମଟନ୍ ଅର୍ଡ଼ର କର" ବୋଲି। ମୁଁ ଭାବୁଥିଲି ଚିକେନ୍ ଅର୍ଡ଼ର କରିବି ଆଉ ଝିଅ ଆସିଲେ ସଣ୍ଡେରେ ମଟନ୍ କରିବି ବୋଲି। ତ ବାବୁ କହିଲା, "ନାଇଁ, ମୋତେ ଆଜି ମଟନ୍ ଖାଇବା ଇଚ୍ଛା ହେଉଛି।" ତ ସେଥିପାଇଁ ମଟନ୍ ଟିକେ ଅର୍ଡ଼ର କରିଦେଇଥିଲି। ତ ଫଟାଫଟ ମୁଁ ହବିଙ୍କ ପାଇଁ ଆଗ ବନେଇଦେବି ଏଇଟା। ତାପରେ ତାଙ୍କେ କେଉଁ ମୁହୂର୍ତ୍ତରେ ହେଲେ ଲଞ୍ଚ ଖାଇବାକୁ ମାଗିବେ, ତାଙ୍କର କ୍ୟାବ୍ ପଳେଇ ଆସିବ ନା, ସେଥିପାଇଁ ଆଗ ଏଇଟା ବନେଇ ରଖିଦେଲେ ଆଉ ଟେନସନ୍ ନାହିଁ। ଯେତେବେଳେ ବି ତାଙ୍କୁ ମାଗିବେ ଲଞ୍ଚ ଦେଇଦେବି, ବାସ୍ ଖାଇକି ଯିବେ। ଚଣା ଆଳୁ ତ ମାନେ ଯେଉଁ କଳା ଚଣା ଆଳୁ ତରକାରୀ, ଟିକେ ମସଲା ମସଲି ପକେଇକିରି, ଟମାଟୋ ପକେଇକିରି, ପିଆଜ ଟିକେ ଭାଜିକିରି, ସବୁ ଟିକେ ପାଣି ପକେଇକିରି, ତାପରେ ତିନି ଚାରିଟା ସିଟି ଲଗେଇଦେବି। ଆଉ ତାପରେ ଆମ୍ବ ନେଇକିରି ଆସିଥିଲେ ହବି, ଆମ୍ବ ଆଉ କାକୁଡ଼ି ସାଲାଡ଼ ସବୁ କରିକି ଦେଇଦେବି। ଆଉ ଏଠି ଦେଖନ୍ତୁ, ମଟନ୍ ମୁଁ ଫ୍ରେଶ୍ ଟୁ ହୋମ୍ରୁ ଅର୍ଡ଼ର କରିଥିଲି, ଗୋଟେ ପ୍ୟାକେଟ୍ ଅର୍ଡ଼ର କରିଥିଲି। ଆଉ ଫ୍ରେଶ୍ ଟୁ ହୋମ୍ରୁ ମୁଁ ଯେବେ ବି ଅର୍ଡ଼ର କରେ ନା, ଆପଣମାନେ କେତେ ଜଣ ପଚାରନ୍ତି କେମିତି କ'ଣ ଅର୍ଡ଼ର କରିବା ବୋଲି। ତ ଫ୍ରେଶ୍ ଟୁ ହୋମ୍ର ଚିକେନ୍, ମଟନ୍, ଫିସ୍ ସବୁ ନନଭେଜ୍ ଆଇଟମ୍ ଆପଣ ଅର୍ଡ଼ର କରିପାରିବେ। ଆଉ ଯଦି ମଟନ୍ ଅର୍ଡ଼ର କରୁଛନ୍ତି, ତାହେଲେ ଟିକେ ଧ୍ୟାନରେ ଅର୍ଡ଼ର କରିବେ, କାରଣ ମଟନ୍, ଗୋଟ୍ ମିଟ୍ ଆଉ ଲ୍ୟାମ୍ବ ସବୁ ଅଲଗା ଅଲଗା ଅପସନ୍ ଥାଏ। ଆପଣ ଯେଉଁ ମିଟ୍ ଆପଣଙ୍କୁ ପସନ୍ଦ ସେଇଟା, ଯଦି ଗୋଟ୍ ପସନ୍ଦ ମାନେ ଗୋଟ୍ ଅପସନ୍କୁ ସିଲେକ୍ଟ କରିବେ। ତାପରେ ବୋନଲେସ୍, ତାପରେ ସୋଲ୍ଡର କଟ୍, ୱିଥ୍ ବୋନ୍, ସବୁ ପ୍ରକାର ଅପସନ୍ ଥାଏ। ବିରିୟାନୀ କଟ୍ ମାନେ ଟିକେ ବଡ଼ ବଡ଼ କଟ୍ ଦରକାର କି ସ୍ମଲ୍ କଟ୍ ଦରକାର, ସେଇଟା ଦେଖିକିରି ଅର୍ଡ଼ର କରିବେ। ସ୍ମଲ୍ କଟ୍ରେ ବୋଇଲେ ଏତେ ବଡ଼ ବଡ଼ କଟ୍ ଆସେ ଫ୍ରେଶ୍ ଟୁ ହୋମ୍ରେ। ଆଉ ବିରିୟାନୀ କଟ୍ କଲେ ତ ବାବରେ, ଚାରିଟା ପିସ୍ ବୋଧେ କରିକି ଦେଇଦେବେ, ଏଡ଼େ ଏଡ଼େ କଟ୍। ମୁଁ ଦେଖନ୍ତୁ ଏଇଟା ସୋଲ୍ଡର କଟ୍ ଅର୍ଡ଼ର କରିଥିଲି। ଆଉ ବାହାର ମଟନ୍ଠୁ ନା, ସପ୍ ଯେଉଁ ଦୋକାନ ମଟନ୍ଠୁ ଟିକେ ଅଧିକ ରେଟ୍ ନିଏ ଫ୍ରେଶ୍ ଟୁ ହୋମ୍ରେ ମଟନ୍ଟା, କିନ୍ତୁ ବହୁତ କ୍ଲିନ୍ ମଟନ୍ ଦିଏ ଆଉ ବହୁତ ଟେଷ୍ଟି ବି ଲାଗେ। ମୁଁ ଏଇଟା ଗୋଟ୍ ମିଟ୍କୁ ଅର୍ଡ଼ର କରିଥିଲି। ଆଉ ଦେଖନ୍ତୁ, ସ୍ମଲ୍ କଟ୍ରେ ସେ କେଡ଼େ କେଡ଼େ ପିସ୍ ଦେଇଛି। ମୋତେ ମଟନ୍ର ନା ଟିକେ ଛୋଟ ଛୋଟ ପିସ୍ ହିଁ ପସନ୍ଦ, ତ ମୁଁ ସବୁ ଛୋଟ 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 କାଟିଦେବି। ତ ମୁଁ ଏଠି ସୋଲ୍ଡର କଟ୍ ଅର୍ଡ଼ର କରିଥିଲି ନା, ତ ନଳି ପିସ୍ ଆସେ ସୋଲ୍ଡର କଟ୍ ଅର୍ଡ଼ର କରିବେ ବୋଲେ। ତ ଦୁଇ ତିନି ପିସ୍ ନଳି ପିସ୍ ହାଡ଼ ସହିତ, ୱିଥ୍ ବୋନ୍ ସହିତ ଦେଇଥିଲା, ବାକି ସବୁ ବୋନଲେସ୍ ପିସ୍ ସବୁ ଦେଇଥିଲେ। ତାପରେ ମୁଁ ଏଇଟାକୁ ଛୋଟ ଛୋଟ କରି କାଟିଦେଲି। ମୋତେ ତ ଏତେ ବଡ଼ ବଡ଼ ମଟନ୍ ତରକାରୀ ପାଇଁ ପସନ୍ଦ ନାହିଁ। ହଁ, ବିରିୟାନୀ କଲେ ଚଳିବ, କିନ୍ତୁ ତରକାରୀ ପାଇଁ ଏମିତି ଛୋଟ ଛୋଟ କାଟିଲେ ହିଁ ଭଲ ଲାଗେ। ଛୋଟ ଛୋଟ କାଟିଦେଲି, ତାପରେ ଭଲ ଭାବରେ ଧୋଇଦେବି। ଧୋଇକିରି ଆଜି ମୁଁ ବନେଇବି ମଟନ୍କୁ ଦହି ପକେଇକିରି କର୍ଡ଼ ମଟନ୍ ବନେଇବି, ଦହି ମଟନ୍, ଦହିବାଲା ମଟନ୍। ସେମିତିରେ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଦହି ଏଡ଼୍ କରିକିନା ଘରେ ମଟନ୍ ବନଉଛି। ମୋତେ ଏମିତି ଆମର ଓଡ଼ିଆ ଷ୍ଟାଇଲ୍ ମଟନ୍ କରି ହିଁ ପସନ୍ଦ। ଯେବେ ବି ମଟନ୍ ଆସେ, ଆପଣମାନେ ଦେଖିଥିବେ, ମୁଁ ଆମର ଓଡ଼ିଆ ଷ୍ଟାଇଲ୍ର ହିଁ ମଟନ୍ ବନେଇବି। ମୋ ପିଲାମାନେ ମଧ୍ୟ କହିବେ, ନାଇଁ, ଆଳୁ ପକେଇକିରି ମଟନ୍ ଝୋଳ ହିଁ କର ବୋଲି। ତ ଭାବିଲା ଆଜି ଟିକେ ନୂଆ କରିବା ଆଉ କିଛି ଅଲଗା ଟିକେ କରିବା ବୋଲି। ତ ସେଥିପାଇଁ ମୁଁ ପୁରା ଆଜି କଞ୍ଚା ପିଆଜ ସବୁ ଏକା ସହିତ ହିଁ ମ୍ୟାରିନେସନ୍ କରିଦେବି, ନହେଲେ ପିଆଜ ଭାଜିକିରି ଆମେ ଯେମିତି କରେ ମୁଁ ସେମିତି ହିଁ କରୁଥିଲି। ମୁଁ କହିଲି ଦେଖିବା ଆଜି ଟିକେ ଏଇଟା ନୂଆରେ ବନେଇବା, କେମିତି ଟେଷ୍ଟ ଲାଗିବ ଟିକେ ଟେଷ୍ଟ କରିବା। ଆଉ ତ ସଫା କରି ମଟନ୍ ରଖି ସାରିଲା ପରେ ଏଥିରେ କଞ୍ଚା ପିଆଜ, ତିନିଟା ପିଆଜ ପୁରା ପତଳା ପତଳା କାଟିଥିଲି, ପକେଇଦେଲି। ତାପରେ ଅଦା ରସୁଣ ବଟା 3 ସ୍ପୁନ୍ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାପରେ ଦହି। ଦହି ମଧ୍ୟ ଗୋଟେ 1 କପ୍ଠୁ ଆହୁରି କମ୍ ଦହି, କାରଣ ମୋର ଅଧ କିଲୋଠୁ ଆହୁରି କମ୍ ମଟନ୍, ତ ସେଥିପାଇଁ ସେତିକି ହିଁ ଦହି ପକେଇକିରି ଭଲ ଭାବରେ ମ୍ୟାରିନେସନ୍ କରିଦେବି। ଏଇଟାକୁ ହିଁ ତାପରେ ତେଲରେ ପକେଇକିରି ଭାଜିବି। ଆଉ ପିଆଜ କିଛି ଭାଜିବା ଦରକାର ନାହିଁ, ଏଥିରେ ହିଁ ପକେଇକିରି ପୁରା ମ୍ୟାରିନେସନ୍ କରିକି କରିଦେଇଥିଲି। ଭଲ ଲାଗୁଥିଲା। ମୁଁ ଲାଷ୍ଟକୁ ତ ରିଭ୍ୟୁ ଦେଇଛି, ଆପଣମାନେ ଦେଖିବେ। ଆଉ କିଏ କେମିତି ବନାନ୍ତି କି କହିବେ। ଆମ ଘରେ ତ ପ୍ରାୟ ମୁଁ ଯେବେ ବି ମଟନ୍ ବନାଏ ନା ଟମାଟୋ ପକାଏ ନା ଦହି ପକାଏ, କିଛି ବି ଖଟା ଜିନିଷ କିଛି ବି ଆଡ଼୍ କରେନି। କିନ୍ତୁ ତ କେବଳ ବିରିୟାନୀ ଯଦି କରି ମାନେ ଦହି ପକେଇକିରି କରେ। ଏଇ ଦହି ମଟନରେ ଆକ୍ଚୁଆଲି ଆଳୁ ପଡ଼େନି, ଆଉ ଟିକେ ଶୁଖିଲା ଶୁଖିଲା ହିଁ ହେବ। କିନ୍ତୁ ବାବୁ, ମୁଁ ସେମିତି ଭାବିକି କଲି, ବାବୁ କହିଲେ, "ନାଇଁ ମାମା, ଆଳୁ ପକେଇବ, ଆଳୁ ଆଉ ମୋତେ ଝୋଳ ଦରକାର, ମୁଁ ଡାଲି ଖାଇବିନି ମଟନରେ।" କହିଲେ, ହଁ, ପିଲାଟା ଖାଇବନି ବୋଲି ମୁଁ ଆଉଥରେ ଆଳୁ ପକେଇଲି। ମଟନ୍ ହେଲା ବୋଇଲେ ଆମ ଘରେ ଆଳୁ ଖୋଜିବି। ଆଉ ସେଥିପାଇଁ ଆଳୁକୁ ଏମିତି ଯେମିତି ଆମର ବଡ଼ ବଡ଼ କାଟିକିରି ଭାଜିବା କଥା ଭାଜିଦେଲି ଆଳୁକୁ। ତାପରେ ସେମ୍ ତେଲରେ ହିଁ ତେଜପତ୍ର, ଡାଲଚିନି, ମାନେ ଅଳେଇଚକୁ କୁଟି ଦେଇଛି ତିନି ଚାରିଟା, ଲବଙ୍ଗ ଟିକେ, ଅନାସୀ ଫୁଲ ସବୁକୁ ଗରମ ଗରମ ତେଲରେ ପକେଇଦେଲି। ଏଇଟା ଟିକେ ଭଲସେ ଫୁଟିଗଲା ପରେ ତାପରେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ମଟନ୍କୁ ଦହିରେ, ସେସବୁ ପକେଇଦେଲି। ମିଶ୍ରଣ ହେଲା। ଆଉ ଏବେ ଏଥିରେ କିଛି ପଡ଼ିବନି। ଲାଷ୍ଟକୁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତ ଏବେ କେବଳ ମୁଁ ଗୋଟେ ଅଧଘଣ୍ଟାରୁ 40 ମିନିଟ୍ ମୁଁ ପୁରା କଷିଥିଲି, ପୁରା କଲର୍ ଆସିଲା ଯାଇ ମଟନ୍କୁ କଷିବା। ମଟନ୍ର କଲର୍ ଯେତେ ଅଧିକ ଆସିବ। ଯେତେ କଷିବା ସେତେ ଅଧିକ ଆସିବ ଆଉ ସେତେ ଟେଷ୍ଟ ବି ଲାଗିବ। ପୁରା ଦହି ପଡ଼ିଛି, ଦହି ତେଲ ପୁରା ସବୁ ଅଲଗା ଅଲଗା ହେଇଯିବ। ଘୋଡ଼େଇକିରି ପୁରା ଗୋଟେ 15-20 ମିନିଟ୍ ପରେ ଦେଖନ୍ତୁ, ଆଉ ଥରେ ଘୋଡ଼ଣୀ କାଢ଼ିଲି। ଘୋଡ଼ଣୀ କାଢ଼ିକିରି କେବଳ କଷିବି, ଘୋଡ଼ଣୀ ଦେବି, ଘୋଡ଼ଣୀ ଦେଇକିରି କଷିବି, ଏମିତି ଏକା ଚାଲିବ ପୁରା। ତାପରେ ଲାଷ୍ଟକୁ ମୁଁ କୁକର୍ ଦେଇକି ସିଟି ବି ଲଗେଇଦେବି। ଏଥିରେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଟାଇମ୍ ଆଜି ଟିକେ ଲେଟ୍ ବି ହେଇଯାଇଥିଲା ରୋଷେଇ କଲା। ସେ ଖରା ଛୁଟି ତ ମୁଁ ଆରାମରେ ଟିକେ ଲେଟ୍ରେ ହିଁ ରୋଷେଇ ଷ୍ଟାର୍ଟ କରେ। ଆଉ ବ୍ରେକଫାଷ୍ଟ ମଧ୍ୟ ଟିକେ ଲେଟ୍ରେ ହିଁ ହୁଏ। ସେଥିପାଇଁ ହବିଙ୍କ ପାଇଁ ରୋଷେଇ କରି ରଖିଦେଲେ ଆଉ ଟେନସନ୍ ନାହିଁ। ତାଙ୍କର ଅଫିସ୍ ଗଲେ ଆମେ ମା ପୁଅ ଟିକେ ଲେଟ୍ ହେଲେ ବି ଚଳିବ। ତ ବେଶୀ ଲେଟ୍ ନାହିଁ, ଆମେ ଲଞ୍ଚ ଏବେ ଖରା ସମରରେ 1:30 to 2:30 ଭିତରେ ହୁଏ। କେତେବେଳେ କେଉଁ ଦିନ କେତେବେଳେ 1:30 ହେଇଯାଏ, କେତେବେଳେ 2 ଓ କ୍ଲକ୍, କେତେବେଳେ 2:30, ଏମିତି ହୁଏ। ଓହୋ, ସରିଲା କିରେ? 2ଟା ହେଲା ସାଙ୍ଗମାନେ। ରହିଲା ବାବୁ। ଏ ସେଟିଂ ଘରର ଚେଞ୍ଜ କରିଛି, ଦେଖାଉଛି ମୁଁ। ଆଜି ଦେଖ, ଷ୍ଟାର ଗୋଲ୍ଡ ପକେଇଛି। ସେ ଜାଣିଛି ପିଲା ଯାକ ଛୁଟିରେ ଅଛନ୍ତି, ମନ ପସନ୍ଦର ମୁଭି ଦେଇଦେଇଛି। ଆଉ ତ ସାଙ୍ଗମାନେ, ଯେମିତି କହିଲି ନା, ଆଜି ଟିକେ ମୁଁ ଘରର ଚେଞ୍ଜ କରିଛି। ଦେଖନ୍ତୁ, ଆଜି ମୁଁ ବାବୁ ମିଶିକି କରୁଛୁ। ହବି ଖାଇକିରି ଗଲେ, ତାପରେ ଆମେ ଏସବୁ କାରସାଦି କରୁଛୁ। ଆଉ ବସି କ'ଣ କରିବୁ? ବାବୁ କହିଲା ମୋତେ ଟିକେ ହେଲ୍ପ କରେ ବୋଲି। ଆପାର୍ଟମେଣ୍ଟରେ ଯେଉଁ ବ୍ରେକଫାଷ୍ଟ କାଉଣ୍ଟରଟା କରାହେଇଥିଲା ନା, ସେ ବ୍ରେକଫାଷ୍ଟ କାଉଣ୍ଟରଟାକୁ ମୁଁ ଏବେ ପକେଇଲି। କେବେଠୁ ଭାବୁଛି ପକେଇ ପକେଇ ବୋଲି, ସମୟ ଏକା ହେଉନଥିଲା। ମୁଁ ଦେଖିବା ଆଜି ଟିକେ ଟ୍ରାଏ କରିବା। ଏ ନୂଆରେ କିଚେନ୍ ହେବା ପରଠୁ, ଏ ଘର ପୁରା ତ ଆସିବା ପରଠୁ, ରିନୋଭେସନ୍ ହେବା ପରଠୁ ମୁଁ ଏଇଟା ଏଇଠି ପକେଇ ନଥିଲି। ତ ଏଇଟା ହେଇଥିଲା ବ୍ରେକଫାଷ୍ଟ କାଉଣ୍ଟରଟା ଏମିତି କିଚେନ୍ ମଝିରେ ହିଁ ପଡ଼ିବ ବୋଲି, ଏଣ୍ଟ୍ରାନ୍ସରେ ହିଁ। ତ ମୁଁ ସେଇ ହିସାବରେ ସବୁ ଡିଜାଇନ୍ କରି କରିଥିଲି। ଏବେ ଏ କର୍ଣ୍ଣରରେ ପଡ଼ିଥିଲା, ବୁଦ୍ଧ ସାଇଡ଼୍ଟାରେ ହିଁ ରଖିଥିଲି, ସେଇଟା ବି ଭଲ ଲାଗୁଥିଲା। ଏଇଟା ବି ପକେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଭଲ ଲାଗୁଛି କି ଭଲ ଲାଗୁନି। ଏବେ 2ଟା 5 ହେଲାଣି, ତ ଖାଇବି ମଧ୍ୟ ମା ପୁଅ।
ତା ଆଗରୁ ଟିକେ ଆପଣମାନଙ୍କୁ ଦେଖେଇଦେଲି ଆଉ ଘରର ଲୁକ୍ଟାକୁ। ଏଇଠି ବାବୁ ଏବେ ଛୁଟି ଅଛି ନା, ତ ଏବେ ଟିଭି ଦେଖି ଦେଖି ଖାଉଛି। ତ ମୁଁ କହିଲି ଏଇଟା ପକେଇଦେଲା ପରେ ସେ ସେଇଟା ଆରାମରେ ଚେୟାରରେ ବସିକି ମଧ୍ୟ ଖାଇପାରିବ, କାରଣ ଡାଇନିଂ ଯେଉଁ ସେ ଟେବୁଲ୍ ଅଛି ନା, ଲାଷ୍ଟକୁ ଟିଭି ତ ଦେଖାଯାଉନି, ତ ସେଥିପାଇଁ ଏଇଠି ବ୍ରେକଫାଷ୍ଟ କାଉଣ୍ଟରରେ ବସିଲେ ଦେଖାଯିବ। ତ ଏମିତି ଏବେ କିଛି ଚେଞ୍ଜ କରିଛି। ତ ଭଲ ଲାଗିବ ଆପଣମାନେ କହିବେ ରହିବ, ନହେଲେ ନାହିଁ। ଆଉ କେତେ ଦିନ ରହିଲା ପରେ ଏଇଠି ଘୁଞ୍ଚିବ, ଏଇଠି ସେଇଠି ହେବ। ଆଉ ଯାହା ବହିଲୁ ହେବ, ଟିଭି ଦେଖୁ ଦୁଶୁଛି, ଦେଖିଲୁ, ସେ ବି ସେଇଠି କମ୍ଫର୍ଟେବଲି ଖାଇପାରିବ। ଦୁଶୁଛି ପୁରା। ହଁ, ଆପଣଙ୍କ ସଜେସନ୍ ଦରକାର ଆଉ ହେଲା। ବ୍ରେକଫାଷ୍ଟ କାଉଣ୍ଟରଟା ମଝିରେ ପକେଇଲେ ଭଲ ଲାଗୁଛି କି? ଏଠି ଜାଗା ବି ଅଛି ଯିବା ଆସିବା କରିବା ପାଇଁ, କମ୍ଫର୍ଟେବଲି ଯାଇ ବି ହେବ। ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯେତେ ଯାହା ହେଲେ ମଧ୍ୟ କ୍ୟାମେରା ପଛରେ ରହିକିରି କଥା ହେବାଟା ଗୋଟେ ଅଲଗା ଆପଣମାନଙ୍କ ସହିତ, ଆଉ ଫେସ୍ ଟୁ ଫେସ୍ କଥା ହେବାଟା ଗୋଟେ ଅଲଗା ଗୋଟେ ମଜା ନା। ଆଉ ହେଲା ଆଗକୁ ପୁରା ଫେସ୍ ଟୁ ଫେସ୍ ଦେଖିକିରି ଆପଣମାନଙ୍କୁ ପୁରା କଥା ହେବାଟା। ତ କେମିତି ଲାଗିଲା କହିବେ। ଯେଉଁ ବ୍ରେକଫାଷ୍ଟ କାଉଣ୍ଟରଟା ଏଇଠି ପକା ହେଲା, ଆଉ ଭଲ ଲାଗୁଛି ନା ଭଲ ଲାଗୁନି? ଯିବା ଆସିବା ପାଇଁ ଜାଗା ଅଛି। ମୁଁ ଏଇଟା ପକେଇକି ନଥିଲି, ଭାବୁଥିଲି ଯିବା ଆସିବାକୁ ଜାଗା ହେବ କି ନ ହେବ। ତ ଆରାମରେ ଯାଇ ହେଉଛି, ଆସି ହେଉଛି, ମୋତେ ଭଲ ଲାଗୁଛି। ଆପଣମାନେ କୁହନ୍ତୁ। ଏ ମାନେ ସେଇଟା ହେଲେ ଯେ ବାବୁ ଖାଇପାରିବ, ପିଲାମାନେ ଆରାମରେ ଟିଭି ଦେଖିକି ଖାଇପାରିବେ। ସେ ଡାଇନିଂ ଟେବୁଲରେ ଟିଭି ଦେଖାଯାଉନି, ତ ସମସ୍ତେ ଚେୟାରରେ ଏକା ସୋଫାରେ ଏକା ବସିକି ଖାଉଛନ୍ତି, ଇଭେନ୍ ହବି ମଧ୍ୟ। ହଉ ଚାଲନ୍ତୁ, ଆଜି ଏବେ ତ ଆଜି ମଟନଟାକୁ କୁକର୍ରେ ସିଝେଇ ଦେଲି, ଟାଇମ୍ ହେଇଯାଇଥିଲା ତ ସେଥିପାଇଁ, ନହେଲେ ଆଉ ବହୁତ ସମୟ ନେଇଥାନ୍ତା। ଏବେ ଘାଣ୍ଟା ଘାଣ୍ଟି କରିବା ମଟନଟାକୁ, ତାପରେ ଖାଇବା। ଆଉ ଟିକେ ଡାଲଚିନି ଆଉ ଅନାସୀ ଫୁଲ ମୁଁ ଯେମିତି କୁଟିକି ଦିଏ ଦେଇଦେବି, ତାପରେ ଖାଇବା। ଆଜି ଝିଅ ନାହିଁ, ଆଜି ତ ଫ୍ରାଇଡ଼େ ସାଙ୍ଗମାନେ, ଆଜି ଝିଅ ନାହିଁ। ଆଉ ଆମେ ଆଜି ମଟନ୍, ବାବୁଆ କହିଲା, ମାମା ମଟନ୍ ଟିକେ କର, ମଟନ୍ ଖାଇବାକୁ ଇଚ୍ଛା ହେଉଛି, ମଟନ୍ ଝୋଳ ଭାତ। ମୁଁ କହିଲି ହଉ, ପିଲାର ଇଚ୍ଛା ହେଉଛି କରିଦେବା ବୋଲି। ତ ଆଜି ମଟନ୍ ଝୋଳ କଲି, ଆଉ ଫିସ୍ ମଧ୍ୟ ଅଛି, ତ ସିଏ ଆଉ ଖାଇବନି ମାଛ, ଲଗାତାର ୱିକ୍ ପୁରା ଖାଉଛି, କହିଲା ଆଉ ନାହିଁ। ଆଉ ଚିକେନ୍ ନହେଲେ ଭାବୁଥିଲି ଚିକେନ୍ ଆଣିକି କରିବି ବୋଲି, କହିଲା ନା ମାମା ମଟନ୍ ଆଣ ଆଜି। ମଟନ୍ ତରକାରୀଟା କେମିତି ହେଇଛି ଦେଖିବା। ଆଜି ଦହି ପକେଇକିରି ପୁରା ଦହି କର୍ଡ଼ ମଟନ୍ ହେଲା, ଦିନ ଦହି ଚିକେନ୍ ଥାଏ, ସେମିତି କର୍ଡ଼ ମଟନ୍। ଆଉ ମୁଁ ଦହି ପକେଇକିରି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନେଇଛି, ମୁଁ କେବେ ବନାଇନି ମଟନ୍ ତରକାରୀ। ତ କେମିତି ଲାଗୁଛି ଖାଇକିରି କହିବି ହେଲା। ସିଟିଟା ରିଲିଜ୍ ହେଇନି। ମଟନ୍ ହେଲେ ଅସମ୍ଭାଳ ମଧ୍ୟ, ସେ ସିଟି ରିଲିଜ୍ ନହେଲେ ମଧ୍ୟ ଜବରଦସ୍ତି ଝିକିକି କାଢ଼ିବା। ଏଇଟା ପକେଇଦେବା ଗରମ ମସଲା ଗୁଣ୍ଡଟା, ଘର କୁଟା ଗରମ ମସଲା ଗୁଣ୍ଡ। ଟିକେ ଗୋଳେଇ ଦେବା, ଏଣ୍ଡାକୁ ଢାଳିଦେବି। ଏଠି ବାଢ଼ିବାକୁ ସୁବିଧା ହେବନି, ପଡ଼ିବ ତଳେ ପୁରା।
आगे से अगर तुमको परमिट चाहिए तो 500 रुपया मुझे देना पड़ेगा, समझ गए?
ବାବୁ ଆସ ତ, ଖାଇକିରି କହ ବାପ, କେମିତି ହେଇଛି? ଆଜି କର୍ଡ଼ ପକେଇ କରିଥିଲି, କ'ଣ ଅଲଗା ଲାଗୁଛି କି ନା ସେମ୍ ଲାଗୁଛି? ଡିଫରେଣ୍ଟ ଲାଗୁଛି? ଟେଷ୍ଟି ଲାଗୁଛି ନା ଟେଷ୍ଟି ଲାଗୁନି? ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତତେ? ମଟନ୍ ଚିକେନ୍ ହେଲେ ସେ ତତେ ଭଲ ଲାଗେ, ମାଛ ହେଲେ ଏକା କ'ଣ ତତେ ଭଲ ଲାଗେ? ତ ବାବୁର ସିଟିଂ ଆରେଞ୍ଜମେଣ୍ଟଟା ଖାଇଲା ଆସି ଏକଦମ ବଢ଼ିଆ ହେଇଗଲା। ଆଉ ତ ଏବେ ମୁଁ ଖାଇବି ଆଉ ମୋତେ ହେଲେ ଭୋକ ହେଲାଣି। ଚାଲନ୍ତୁ, ବାଢ଼ି ଦେଉଛି, ମୁଁ ମଧ୍ୟ ଚୁଣ୍ଟି ନେବି। ଆଉ ଆଜି ଡେକ୍ଚିରେ ଭାତ କରିଦେଇଥିଲି। କାକୁଡ଼ି, ପିଆଜ, ହବିଙ୍କ ପାଇଁ ଚଣା ତରକାରୀ କରିଥିଲି। ଆଉ ଚଣା ତରକାରୀ ଖାଇବାକୁ ଇଚ୍ଛା ହେଉନି, ରାତିକି ଦେଖିବା। ବି ଖାଇଥିଲେ ଆଉ ବାକି ସେମିତି ହିଁ ଅଛି। ଏ ରହିଲା ମୋର ମଟନ୍ ଆଉ ଭାତ ଆଉ ସାଲାଡ଼। ଓ ଭାତରେ ଗରମ ଗରମ ମଟନ୍ ଝୋଳ କରିବ ଖେଳ, ଆଉ ଟିକେ ଆଳୁ। ବାহ! ଆଜି ମଟନ୍ଟାକୁ ପୁରା ଛୋଟ ଛୋଟ କାଟି ଦେଇଛି ମୁଁ। ମୋତେ ଏମିତି ଛୋଟ ଛୋଟ ମଟନ୍ ଆଗା କାଟିଲେ ଇଚ୍ଛା। ଏଇଠି ପୁରା ବଡ଼ ବଡ଼ କାଟି ଦିଅନ୍ତି ସପ୍ରେ, ମୋତେ ବଡ଼ କାଟି ଦିଅନ୍ତି, ଆଉ ରେଷ୍ଟ ରୁମ୍ରେ ତ ଏତେ ବଡ଼ ବଡ଼ ପିସ୍ ଦିଅନ୍ତି। ଓଫ୍, ଆଉ ଗୋଟେ ପିଆଜ ଟିକେ ପକେଇବା ନା, ପିଆଜ ସ୍ଲାଇସ୍ଟେ। ଓଃ, ଗରମ ଗରମ ଭାତକୁ ମାଉଁସ ଝୋଳ। ତ ଏବେ ଯିବ ବିଲେଇ ନାନା ପାଟିରେ। ଦହି ପକେଇଲେ ତ କ'ଣ ଡିଫରେଣ୍ଟ ଲାଗୁଛି ପୁରା। ମୁଁ ଟିକେ ଟେଷ୍ଟ କରୁଛି, ଗ୍ରେଭିଟା ଟିକେ ଅଲଗା ଲାଗୁଛି ଆଉ ଟିକେ ଲାଇଟ୍ ଖଟାଳିଆ ଲାଗୁଛି ଆଉ ଦହି ପଡ଼ିଛି ନା ଲାଇଟ୍। ମାଂସ ପୁରା ଛୋଟ ଛୋଟ କାଟି ଦେଇଥିଲି, କୁକର୍ ସିଝେଇଦେଲି, ଟାଇମ୍ ଲାଗିବ ନହେଲେ। ଆଜି ସବୁ ପିଆଜ ସବୁ ପକେଇକିରି ଏକାଥରେ କଷିଲି। ଭାବୁଥିଲି କ'ଣ ଭଲ ଲାଗିବ କି ନ ଭଲ ଲାଗିବ, ଭଲ ଲାଗୁଛି। ଖାଲି ଲାଇଟ୍ ଖଟା ଲାଗୁଛି ଦହି ପଡ଼ିଛି ବୋଲି। ମୁଁ ତ ମାଂସ ତରକାରୀ କଲେ ଟମାଟୋ ପକେଇନି, ଦହି ପକେଇନି, କିଛି ପକେଇନି। ଓଡ଼ିଆ ଷ୍ଟାଇଲ୍ରେ ଆମର ପୁରା ମାଂସ ତରକାରୀ କଲେ। ଓଡ଼ିଆ ଘରେ ମଧ୍ୟ କିଏ କିଏ ଦହି ପକାନ୍ତି, କିଏ କିଏ ଟମାଟୋ ବି ପକାନ୍ତି। ମୁଁ ପକାଉନଥିଲି। ଆମ ଘରେ ବିଲକୁଲ ବି ମମି ମୋର ପକାଉନଥିଲେ କି ମୁଁ ମଧ୍ୟ ପକାଉନଥିଲି। ହଉ, ବଢ଼ିଆ ଲାଗିଲା ଖାଇବା। ଆଉ ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରୁଛି ସାଙ୍ଗମାନେ। ହାଟରେ ସିଝି ଯାଇଛି। ଭାବୁଥିଲି କଷା କରିବି ବୋଲି, ବାବୁ କହିଲା ନାଇଁ, ଆଳୁ ପଡ଼ିବ ଆଉ ଝୋଳ ହେଲେ କରିବ, ମୁଁ ଗୋଳେଇ ଖାଇ ଡାଲି ଖାଇବିନି। କହିଲେ ଚଣା ମସଲା ଅଛି ସାଙ୍ଗରେ ସାଇଡ଼୍ରେ, ଆମର ଝୋଳ ଦରକାର। ଏବେ ମଟନ୍ ଆଣିଲେ ଆମର ଝୋଳ ଏକା ବେଶୀ ହେଇଥାଉଛି। ବେଶୀ କ'ଣ, ସବୁଦିନ ଝୋଳ ହିଁ ହେଉଛି, ନହେଲେ କେବେ କେମିତି ବିରିୟାନୀ। ବଢ଼ିଆ ସିଝିଯାଇଛି। ହବିଙ୍କର ସେକେଣ୍ଡ ସିଫ୍ଟ ନଥାନ୍ତା ହେଲେ ମୁଁ ଯାଇକି ଝିଅ ପାଖକୁ ଦେଇକି ଆସିଥାନ୍ତି ମଟନ୍। ସେକେଣ୍ଡ ସିଫ୍ଟ